ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ହେବ 23ଟି ଟ୍ରକ ଟର୍ମିନାଲ, ହୋଟେଲ ସହିତ ପାର୍କିଂ ସୁବିଧା ରହିବ। ଜାତୀୟ ରାଜପଥ କଡ଼ରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ନ୍ୟାସନାଲ ହାଇୱେ ଲଜିଷ୍ଟିକକୁ ମିଳିଥିଲା ଏହାର ପରିଚାଳନା ଦାୟିତ୍ୱ। କାମରେ ବିଳମ୍ବ କରୁଥିବାରୁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି ମନ୍ତ୍ରୀ। ନୂଆ ସଂସ୍ଥାକୁ କାମ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା କଡ଼ରେ ଅବୈଧ ଦଖଲ କରି ଢାବା ହେଉ ବା ଅନ୍ୟ କିଛି ଦୋକାନ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପଳାଶୁଣୀରେ ଭିଡ଼ କମାଇବା ପାଇଁ 6 ଲେନ୍ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅମାନିଆ ଚାଳକ 16 କୋଟି ଟଙ୍କା ଦଣ୍ଡ ଗଣିଲେଣି। ଗତ ମାସରେ ପରିବହନ ବିଭାଗ ଆଦାୟ କରିଛି 16 କୋଟି ଟଙ୍କା।
ଆକ୍ସିଡେଣ୍ଟର କାରଣ ମଧ୍ୟ ଟ୍ରକ୍ ଗୁଡ଼ାକ ଅବାଧରେ ପାର୍କିଂ କରିବା। ଯେକୌଣସି ଗାଡ଼ି ଅବାଧରେ ରୋଡ଼ ସାଇଡ଼୍ ପାର୍କିଂ କଲେ ଆକ୍ସିଡେଣ୍ଟର ବି ଅନ୍ୟତମ କାରଣ ହେଇପାରେ। ତ ତାକୁ ନେଇକରି ଆମ ସରକାର ବ୍ୟବସ୍ଥା ବି କରିଛନ୍ତି ଯେ ଆମେ 23ଟା ଓଡ଼ିଶାରେ ପ୍ରମୁଖ ଜାଗାରେ ଆମେ ଟ୍ରକ୍ ଟର୍ମିନାଲ କରିଛୁ। ବଡ଼ ବଡ଼ ଟ୍ରକ୍ ଟର୍ମିନାଲର ବ୍ୟବସ୍ଥା, ଯେଉଁଠି ହୋଟେଲର ସୁବିଧା, ଯେଉଁଠି ରହିବାର ସୁବିଧା, ଯେଉଁଠି ପାର୍କିଂର ସୁବିଧା, ଲଜିଷ୍ଟିକ୍ର ବିଭିନ୍ନ ସୁବିଧା ସେଇଠି ଉପଲବ୍ଧ ଅଛି। ନ୍ୟାସନାଲ ଲଜିଷ୍ଟିକ୍ ଲିମିଟେଡ଼ ଯେଉଁ ଅଛି, ତାକୁ ଆମେ 17ଟା ଜାଗାରେ ଟ୍ରକ୍ ଟର୍ମିନାଲ ଚଳାଇବା ପାଇଁ ତାକୁ FMS ଭାବେ ଦେଇଛୁ ଆମେ। କିନ୍ତୁ ସିଏ ଯେହେତୁ କାଳକ୍ଷେପଣ କରୁଛି, ବିଳମ୍ବ କରୁଛି, ମୁଁ ତାକୁ କଡ଼ା ଭାବେ ଅନୁରୋଧ କରୁଛି ଯେ ଯେମିତି ତୁରନ୍ତ ତାକୁ ଟର୍ମିନେଟ୍ କରାଯାଉ, ନୋଟିସ୍ କରାଯାଉ। ଜାତୀୟ ରାଜପଥ ଦେଖିଏ ଏବଂ ଷ୍ଟେଟ୍ ହାଇୱେରେ ମଧ୍ୟ ଲେୱେ ଗୁଡ଼ା ଅଛି, ସେଇଠି ମଧ୍ୟ ରାତିରେ ଟ୍ରକ୍ ଗୁଡ଼ା ପାର୍କିଂ କରୁଛନ୍ତି। ଆମେ ରୋଡ଼ ସାଇଡ଼୍ ପାର୍କିଂ କରିବାକୁ ପୁରା କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଏବେ ଦୁର୍ଘଟଣା ମଧ୍ୟ, ଏ ଜନିତ ଦୁର୍ଘଟଣା ମଧ୍ୟ ଆମର କମିଛି।
ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ହେବ 23ଟି ଟ୍ରକ ଟର୍ମିନାଲ, ହୋଟେଲ ସହିତ ପାର୍କିଂ ସୁବିଧା ରହିବ। ଜାତୀୟ ରାଜପଥ କଡ଼ରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ନ୍ୟାସନାଲ ହାଇୱେ ଲଜିଷ୍ଟିକକୁ ମିଳିଥିଲା ଏହାର ପରିଚାଳନା ଦାୟିତ୍ୱ। କାମରେ ବିଳମ୍ବ କରୁଥିବାରୁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି ମନ୍ତ୍ରୀ। ନୂଆ ସଂସ୍ଥାକୁ କାମ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା କଡ଼ରେ ଅବୈଧ ଦଖଲ କରି ଢାବା ହେଉ ବା ଅନ୍ୟ କିଛି ଦୋକାନ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପଳାଶୁଣୀରେ ଭିଡ଼ କମାଇବା ପାଇଁ 6 ଲେନ୍ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅମାନିଆ ଚାଳକ 16 କୋଟି ଟଙ୍କା ଦଣ୍ଡ ଗଣିଲେଣି। ଗତ ମାସରେ ପରିବହନ ବିଭାଗ ଆଦାୟ କରିଛି 16 କୋଟି ଟଙ୍କା।
ଆକ୍ସିଡେଣ୍ଟର କାରଣ ମଧ୍ୟ ଟ୍ରକ୍ ଗୁଡ଼ାକ ଅବାଧରେ ପାର୍କିଂ କରିବା। ଯେକୌଣସି ଗାଡ଼ି ଅବାଧରେ ରୋଡ଼ ସାଇଡ଼୍ ପାର୍କିଂ କଲେ ଆକ୍ସିଡେଣ୍ଟର ବି ଅନ୍ୟତମ କାରଣ ହେଇପାରେ। ତ ତାକୁ ନେଇକରି ଆମ ସରକାର ବ୍ୟବସ୍ଥା ବି କରିଛନ୍ତି ଯେ ଆମେ 23ଟା ଓଡ଼ିଶାରେ ପ୍ରମୁଖ ଜାଗାରେ ଆମେ ଟ୍ରକ୍ ଟର୍ମିନାଲ କରିଛୁ। ବଡ଼ ବଡ଼ ଟ୍ରକ୍ ଟର୍ମିନାଲର ବ୍ୟବସ୍ଥା, ଯେଉଁଠି ହୋଟେଲର ସୁବିଧା, ଯେଉଁଠି ରହିବାର ସୁବିଧା, ଯେଉଁଠି ପାର୍କିଂର ସୁବିଧା, ଲଜିଷ୍ଟିକ୍ର ବିଭିନ୍ନ ସୁବିଧା ସେଇଠି ଉପଲବ୍ଧ ଅଛି। ନ୍ୟାସନାଲ ଲଜିଷ୍ଟିକ୍ ଲିମିଟେଡ଼ ଯେଉଁ ଅଛି, ତାକୁ ଆମେ 17ଟା ଜାଗାରେ ଟ୍ରକ୍ ଟର୍ମିନାଲ ଚଳାଇବା ପାଇଁ ତାକୁ FMS ଭାବେ ଦେଇଛୁ ଆମେ। କିନ୍ତୁ ସିଏ ଯେହେତୁ କାଳକ୍ଷେପଣ କରୁଛି, ବିଳମ୍ବ କରୁଛି, ମୁଁ ତାକୁ କଡ଼ା ଭାବେ ଅନୁରୋଧ କରୁଛି ଯେ ଯେମିତି ତୁରନ୍ତ ତାକୁ ଟର୍ମିନେଟ୍ କରାଯାଉ, ନୋଟିସ୍ କରାଯାଉ। ଜାତୀୟ ରାଜପଥ ଦେଖିଏ ଏବଂ ଷ୍ଟେଟ୍ ହାଇୱେରେ ମଧ୍ୟ ଲେୱେ ଗୁଡ଼ା ଅଛି, ସେଇଠି ମଧ୍ୟ ରାତିରେ ଟ୍ରକ୍ ଗୁଡ଼ା ପାର୍କିଂ କରୁଛନ୍ତି। ଆମେ ରୋଡ଼ ସାଇଡ଼୍ ପାର୍କିଂ କରିବାକୁ ପୁରା କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଏବେ ଦୁର୍ଘଟଣା ମଧ୍ୟ, ଏ ଜନିତ ଦୁର୍ଘଟଣା ମଧ୍ୟ ଆମର କମିଛି।
ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ହେବ 23ଟି ଟ୍ରକ ଟର୍ମିନାଲ, ହୋଟେଲ ସହିତ ପାର୍କିଂ ସୁବିଧା ରହିବ। ଜାତୀୟ ରାଜପଥ କଡ଼ରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ନ୍ୟାସନାଲ ହାଇୱେ ଲଜିଷ୍ଟିକକୁ ମିଳିଥିଲା ଏହାର ପରିଚାଳନା ଦାୟିତ୍ୱ। କାମରେ ବିଳମ୍ବ କରୁଥିବାରୁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି ମନ୍ତ୍ରୀ। ନୂଆ ସଂସ୍ଥାକୁ କାମ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା କଡ଼ରେ ଅବୈଧ ଦଖଲ କରି ଢାବା ହେଉ ବା ଅନ୍ୟ କିଛି ଦୋକାନ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପଳାଶୁଣୀରେ ଭିଡ଼ କମାଇବା ପାଇଁ 6 ଲେନ୍ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅମାନିଆ ଚାଳକ 16 କୋଟି ଟଙ୍କା ଦଣ୍ଡ ଗଣିଲେଣି। ଗତ ମାସରେ ପରିବହନ ବିଭାଗ ଆଦାୟ କରିଛି 16 କୋଟି ଟଙ୍କା।
ଆକ୍ସିଡେଣ୍ଟର କାରଣ ମଧ୍ୟ ଟ୍ରକ୍ ଗୁଡ଼ାକ ଅବାଧରେ ପାର୍କିଂ କରିବା। ଯେକୌଣସି ଗାଡ଼ି ଅବାଧରେ ରୋଡ଼ ସାଇଡ଼୍ ପାର୍କିଂ କଲେ ଆକ୍ସିଡେଣ୍ଟର ବି ଅନ୍ୟତମ କାରଣ ହେଇପାରେ। ତ ତାକୁ ନେଇକରି ଆମ ସରକାର ବ୍ୟବସ୍ଥା ବି କରିଛନ୍ତି ଯେ ଆମେ 23ଟା ଓଡ଼ିଶାରେ ପ୍ରମୁଖ ଜାଗାରେ ଆମେ ଟ୍ରକ୍ ଟର୍ମିନାଲ କରିଛୁ। ବଡ଼ ବଡ଼ ଟ୍ରକ୍ ଟର୍ମିନାଲର ବ୍ୟବସ୍ଥା, ଯେଉଁଠି ହୋଟେଲର ସୁବିଧା, ଯେଉଁଠି ରହିବାର ସୁବିଧା, ଯେଉଁଠି ପାର୍କିଂର ସୁବିଧା, ଲଜିଷ୍ଟିକ୍ର ବିଭିନ୍ନ ସୁବିଧା ସେଇଠି ଉପଲବ୍ଧ ଅଛି। ନ୍ୟାସନାଲ ଲଜିଷ୍ଟିକ୍ ଲିମିଟେଡ଼ ଯେଉଁ ଅଛି, ତାକୁ ଆମେ 17ଟା ଜାଗାରେ ଟ୍ରକ୍ ଟର୍ମିନାଲ ଚଳାଇବା ପାଇଁ ତାକୁ FMS ଭାବେ ଦେଇଛୁ ଆମେ। କିନ୍ତୁ ସିଏ ଯେହେତୁ କାଳକ୍ଷେପଣ କରୁଛି, ବିଳମ୍ବ କରୁଛି, ମୁଁ ତାକୁ କଡ଼ା ଭାବେ ଅନୁରୋଧ କରୁଛି ଯେ ଯେମିତି ତୁରନ୍ତ ତାକୁ ଟର୍ମିନେଟ୍ କରାଯାଉ, ନୋଟିସ୍ କରାଯାଉ। ଜାତୀୟ ରାଜପଥ ଦେଖିଏ ଏବଂ ଷ୍ଟେଟ୍ ହାଇୱେରେ ମଧ୍ୟ ଲେୱେ ଗୁଡ଼ା ଅଛି, ସେଇଠି ମଧ୍ୟ ରାତିରେ ଟ୍ରକ୍ ଗୁଡ଼ା ପାର୍କିଂ କରୁଛନ୍ତି। ଆମେ ରୋଡ଼ ସାଇଡ଼୍ ପାର୍କିଂ କରିବାକୁ ପୁରା କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଏବେ ଦୁର୍ଘଟଣା ମଧ୍ୟ, ଏ ଜନିତ ଦୁର୍ଘଟଣା ମଧ୍ୟ ଆମର କମିଛି।